ଆମେ ଡ୍ରାମା ପ୍ରିପେୟାର କରିଛୁ, ତା ଦ୍ୱାରା ଆମେ ଲୋକକୁ ଅର୍ଗାନ ଡୋନେସନ୍ ପାଇଁ ଆୱେୟାର କରିବୁ।
बहुत मात्रा में डोनेट करना चाहिए, पर हमारा रिपोर्ट दिखा रहा है कि इंडिया में 10 लाख लोगों में सिर्फ 16 लोग डोनेट कर रहे हैं। क्यों?
କିଡ଼ନୀ ଖରାପ ଅଛି, ମୁଁ ଗୋଟେ କିଡ଼ନୀ ଦେଇପାରିବି, ଗୋଟେ କିଡ଼ନୀରେ ମୁଁ ଭଲରେ ବଞ୍ଚିପାରିବି। ଏଇଟା ସମସ୍ତଙ୍କ ପାଇଁ। ଏତେ ଗୁଡ଼ିଏ ଅର୍ଗାନ ଆମେ ଦେଇପାରିବା ଯେ 7-8 ଲୋକ ଏକାବେଳେ ବଞ୍ଚିବେ। ଏଇଟା ଖାଲି ଆପଣ ଯଦି ନିଜ ଇଣ୍ଟରେଷ୍ଟରେ ଭଲରେ ଯଦି ଆମେ ବୁଝିଲେ, ଅନ୍ୟମାନଙ୍କ ଲୋକର ଭଲ ପାଇଁ ଆପଣ ଦେଇପାରିବେ।
हम भगवान को सोच के क्या क्या पीछे हट जाते हैं, जो कि हमको सोचना नहीं चाहिए।
अगर आपकी वजह से किसी की मदद हो सकती है, अगर आपकी वजह से किसी को जीवन मिल सकता है, तो हमें बिल्कुल ये कदम उठाना चाहिए।
ଅର୍ଗାନ ଡୋନେସନ୍ ଏଇ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆମେ ତାକୁ କହୁଛୁ ମହତ୍ ଦାନ, ଅଙ୍ଗଦାନ ମହତ୍ ଦାନ ବୋଲି। କାରଣ ଜଣେ ଦେଉଛି, ଜଣେ ନେଉଛି। ଆଉ ଆମର ଫ୍ୟାମିଲିରେ ସବୁ ଡାକ୍ତରମାନଙ୍କ ପାଇଁ ଆକ୍ଚୁଆଲି ସବୁ ପ୍ରତିଟି ଜୀବନ ମୂଲ୍ୟବାନ। ସୋ ଯାହାର ଅକାମୀ ହେଇଯାଇଛି ଯେଉଁ ଅଙ୍ଗ, ସେଇ ଅଙ୍ଗକୁ ଠିକ୍ କରିବା ପାଇଁ ଆମେ ଆଉ ଜଣଙ୍କଠୁ ଅଙ୍ଗ ଗୋଟେ ନେଉଛୁ। ସେ ପାଇଁ ଯିଏ ଦେଉଛି ସେ ବି ମହତ୍, ଯିଏ ନେଉଛି ସେ ବି ମହତ୍। ତା ଜୀବନ ବି ଠିକ୍ଠାକ୍ ଚାଲିବ ଆଉ ଯିଏ ଦେଉଛି ତା ଜୀବନ ବି ଠିକ୍ଠାକ୍ ଚାଲିବ। ଦୁଇ ପ୍ରକାର ଅଙ୍ଗଦାନ ଅଛି। ବଞ୍ଚିଥିବା ଲୋକ ବଞ୍ଚିଥିବା ଲୋକକୁ ଦେବ, ଦୁଇ ଜଣ ଯାକ ବଞ୍ଚିବେ। ଗୋଟେ ଲୋକ ମରିଯାଇଥିବ, ତା ଅଙ୍ଗ ଦେବ, ଆଉ ଛଅଟା ଲୋକ ବଞ୍ଚିବେ। ସୋ ଦୁଇ ପ୍ରକାର ଭିତରେ ଆମେ କହୁଛୁ ଅଟୋଲୋଗସ୍, ଯେଉଁଟା ବଞ୍ଚିଥିବା ସେଇଟା ସବୁଠୁ ଖୁସି, ହାପି ସିଚୁଏସନ୍। ସିଏ କିଡ଼ନୀ ବି ଦେଇପାରିବ, ତା ଲିଭର ବି ଦେଇପାରିବ କିଛି ଅଂଶ, ଯେଉଁଥିରେ କି ଅଲଗା ଲୋକ ଯାହାର କିଡ଼ନୀ ଖରାପ ହେଇଯାଇଛି ସେ ବି ବଞ୍ଚିବ, ଇଏ ବି ବଞ୍ଚିବ। କିନ୍ତୁ ଆଉ ଅନଫର୍ଚୁନେଟ୍ ସିଚୁଏସନ୍ରେ ଆମର ଆକ୍ସିଡେଣ୍ଟ ହେଲା, କିଛି ୟଙ୍ଗ ଲାଇଫ୍ ଆମର ସଡନ୍ ଡେଥ୍ ହେଇଯାଉଛି କିମ୍ବା ହସ୍ପିଟାଲରେ ବ୍ରେନ୍ ଡେଡ୍ ଯେଉଁମାନେ ହେଇଯାଉଛନ୍ତି, ଆମେ ସେମାନଙ୍କଠୁ ଅଲଗା ଅଲଗା ଅଙ୍ଗ ନେଇକରି, ଲାଇକ୍ କିଡ଼ନୀ ହେଲା, ଆପଣଙ୍କର କର୍ନିଆ ହେଲା, ଆପଣଙ୍କର ହାର୍ଟ ହେଲା, ଲିଭର ହେଲା, ସେମିତିଆ ଅର୍ଗାନ ନେଇକରି ଆମେ ଯଦି ଟ୍ରାନ୍ସପ୍ଲାଣ୍ଟ କରୁଛୁ, ତାହେଲେ ଜଣଙ୍କର ଡେଥ୍ ହେଇଯାଉଛି, that is ଅନଫର୍ଚୁନେଟ୍। କିନ୍ତୁ ତା ଥ୍ରୁରେ ଆମେ 4ରୁ 6 ଜଣକୁ ଆମେ ଲାଇଫ୍ ଦେଇପାରୁଛୁ କିମ୍ବା କ୍ୱାଲିଟି ଅଫ୍ ଲାଇଫ୍ ବଢ଼େଇ ପାରୁଛୁ। ଲାଇକ୍ ଯିଏ ବ୍ଲାଇଣ୍ଡ ହେଇଯାଇଛି, ତା'ର ଆମେ କର୍ନିଆ ଟ୍ରାନ୍ସପ୍ଲାଣ୍ଟ କଲେ ତା'ର ଭିଜନ୍ ଆସିବ। ଯେଉଁମାନଙ୍କର ଲିଭର ଖରାପ ହେଇଯାଇଛି, ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିବ। କିଡ଼ନୀ ଯାହାର ଖରାପ ହେଇଯାଇଛି, ସିଏ ପୁରା ବଞ୍ଚିଲା, ଅଦରୱାଇଜ୍ ତା'ର ଡେଥ୍ ହେଇଥାନ୍ତା। ସେଇପାଇଁ ଆମେ ଏଇଟା ଲୋକଙ୍କୁ ଆଗେ ଆୱାର କରୁଛୁ। ଲୋକ ଜାଣିଲେ ସିନା ତା ବିଷୟରେ ଭାବିବେ, ବୁଝିବେ, ନିଜେ କରିବେ, ଅଲଗା ଲୋକଙ୍କୁ ଇନ୍ସପାୟାର କରିବେ। କିନ୍ତୁ ଲୋକ ଯଦି ନ ଜାଣିଛନ୍ତି, ନିଜେ ଭାବିବେନି କି କରିବେନି କି ଆଉ କାହାକୁ କହିବେନି। ଏଇ ଜିନିଷଟା ଏବେ ଆମ ଷ୍ଟେଟ୍ରେ ଆମେ ଆରମ୍ଭ କରୁଛୁ। ଅଲରେଡ଼ି ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କରିସାରିଲୁଣି। ଆଉ ଆମରି ରାଜ୍ୟରେ, ଆମରି ସହରରେ, ଆମରି ହସ୍ପିଟାଲରେ ଆମେ ଯେହେତୁ କରିପାରୁଛୁ, ସେପାଇଁ ଆମେ ଲୋକମାନଙ୍କୁ ଆପଣମାନଙ୍କ ଜରିଆରେ ଆୱେର୍ କରିବା ପାଇଁ ଚେଷ୍ଟା କରୁଛୁ। ଲୋକମାନେ ଜାଣନ୍ତୁ, ବୁଝନ୍ତୁ ଆଉ ନିଜେ କରନ୍ତୁ, ଅନ୍ୟମାନଙ୍କୁ କରିବାକୁ ଉତ୍ସାହିତ କରନ୍ତୁ। ଅର୍ଗାନ ଡୋନେଟ୍ ଆକ୍ଚୁଆଲି ଆମେ ଯେଉଁ ନଅଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ଅଟୋଲୋଗସ୍ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ତାଙ୍କ ଫ୍ୟାମିଲି ମେମ୍ବର ମାନେ ଡୋନେଟ୍ କରିଛନ୍ତି ଆଉ ସକ୍ସେସଫୁଲି ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ବାକି ଆମର ଯେଉଁ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟା ମୁଁ କହୁଛି, ମାନେ ଡେଥ୍ ପେସେଣ୍ଟର ଆଣିକି ଲଗେଇଛୁ, ଏପର୍ଯ୍ୟନ୍ତ ହେଇନି। ଆମେ ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ୍ ଆରମ୍ଭ କରୁଛୁ ନେକ୍ସଟ 3ରୁ 6 ମାସ ଭିତରେ, followed by cardiac transplant, but let's see କେତେ ଜଲ୍ଦି ଆମେ ଆରମ୍ଭ କରିପାରିବୁ। ମୋର ଖାଲି କହିବା କଥା, ଯେତେବେଳେ ଦେଖନ୍ତୁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ଯେତେବେଳେ ଜନ୍ମ ହେଇଛନ୍ତି, ନିଶ୍ଚିତ ଦିନେ ନା ଦିନେ ମରିବା। କିନ୍ତୁ ଦେଖନ୍ତୁ, ଏମିତି ନାହିଁ, ସମସ୍ତଙ୍କର ଜୀବନ ବହୁତ ମୂଲ୍ୟବାନ ଆଉ ପ୍ରିୟ ମଧ୍ୟ। କିନ୍ତୁ ଯେଉଁ ଅନଫର୍ଚୁନେଟ୍ ସିଚୁଏସନ୍ରେ ଜଣଙ୍କର ଡେଥ୍ ଅଲରେଡ଼ି ହେଇଯାଉଛି, ସେମାନେ ତ ନିଶ୍ଚୟ ଆକ୍ଚୁଆଲି ଦୁଃଖୀ ଆଉ ମ୍ରିୟମାଣ। କିନ୍ତୁ ସେତିକି ବେଳେ ସେମାନେ ବୁଝିବା ଦରକାର, କିନ୍ତୁ ତାଙ୍କର ଲୋକର ତ ଡେଥ୍ ହେଇଯାଇଛି, ସେ ଲସ୍ କେହି ପୂରଣ କରିପାରିବେନି। କିନ୍ତୁ ତାଙ୍କର ଯେଉଁ ଡେଥ୍ ପର୍ସନର ଅଙ୍ଗ ନେଇକରି ଆହୁରି 4ରୁ 6 ଜଣ ଫ୍ୟାମିଲି ଖୁସି ହେଇପାରିବେ ଆଉ ସେଇ ଲୋକ ତାଙ୍କ ଭିତରେ ଯାଇକରି ବଞ୍ଚିପାରିବ। ସୋ ଏଇ କଥାଟା ଯେତେବେଳେ ଆମେ ବୁଝିପାରିବା, ସେତେବେଳେ ଯାଇକରି ଆମେ ଏଇ କାମ କରିବା ପାଇଁ ନିଜେ ସ୍ୱତଃପ୍ରବୃତ୍ତ ହେଇକରି ଆଗେଇ ଆସିବା ଆଉ ଅନ୍ୟମାନଙ୍କୁ ବି ପ୍ରବୃତ୍ତି କରିବା।
ଆମେ ସମସ୍ତେ ପ୍ଲେଜ୍ କରିବା ଦରକାର, ପ୍ରତିଜ୍ଞା କରିବା ଦରକାର, ଆମର କୌଣସି ବି ଅର୍ଗାନ ଆଉ କେଉଁ କାମ ଆଉ ଜଣକୁ ବଞ୍ଚାଇବାରେ ଫଳ, ମାନେ ଆଉ ଜଣକୁ ବଞ୍ଚେଇ ପାରୁ ଯେମିତିକା। ନା, କିଛି ଅସୁବିଧା ନାହିଁ। ଅର୍ଗାନ ଡୋନେସନ୍, ଏଇ ଦାନ ଯେଉଁ କରୁଛନ୍ତି, ଏଇଟା ମହତ ଦାନ। ୟାଠାରୁ ବଡ଼ ଦାନ କିଛି ନାହିଁ। ଆପଣଙ୍କ ଅର୍ଗାନ ଥାଉ, ଆପଣ ନିଜେ ବି ବଞ୍ଚିବେ, ଅନ୍ୟ ଜଣକୁ ବଞ୍ଚିବେ, ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଆମ ଯେଉଁ କିଡ଼ନୀ କଥା କହିବେ, ଆମର ଦୁଇ ଜଣ ୟୁରୋଲୋଜିଆନ୍ ସେମାନେ କରୁଛନ୍ତି ଦୁଇ ଜଣ।
ଏମାନେ ହିଁ କହିବେ କେମିତିଆ କ'ଣ କରିପାରିବେ। ଆମର AIIMS Bhubaneswar series of kidney transplant କରିସାରିଲାଣି, ସବୁ ସକ୍ସେସଫୁଲ୍ ହେଉଛି ଆଉ ଡିମାଣ୍ଡ ବହୁତ ଅଛି ଆଉ ଡୋନର କମ୍ ଅଛନ୍ତି। ତାର କଥା ଆମ ନେଫ୍ରୋଲୋଜି HOD ଆଉ ୟୁରୋଲୋଜି ଫ୍ୟାକଲ୍ଟି ଇଏ କହିବେ ଆମର ତାଙ୍କୁ।
ଶୁଣନ୍ତୁ, ଟ୍ରାନ୍ସପ୍ଲାଣ୍ଟ ଦୁଇ ପ୍ରକାର। ଗୋଟେ ହେଲା ବଞ୍ଚି ଥାଇ କରି ଦେଇପାରିବେ, ଯେମିତିକି ମୁଁ ଯଦି ଠିକ୍ ଅଛି, ମୋର ଦୁଇଟି ଯାକ କିଡ଼ନୀ ଭଲ ଅଛି ଆଉ ମୋର କିଏ ନିଜ ଲୋକଙ୍କର କିଡ଼ନୀ ଖରାପ ଅଛି, ମୁଁ ଗୋଟେ କିଡ଼ନୀ ଦେଇପାରିବି, ଗୋଟେ କିଡ଼ନୀରେ ମୁଁ ଭଲରେ ବଞ୍ଚିପାରିବି, ଏଇଟା ସମସ୍ତଙ୍କ ପାଇଁ। କିନ୍ତୁ ଅଲଗା ଅର୍ଗାନ, ଆଉ ଗୋଟେ ପ୍ରକାର ଡୋନେସନ୍ ଅଛି କିଡ଼ନୀ, ଯେଉଁଟାକି କିଡ଼ନୀ ନୁହଁ, ଅଙ୍ଗଦାନ, ଯେଉଁଟାକି ଲୋକ ମଲା ପରେ ଦିଅନ୍ତି। ମଲା ପରେ ମାନେ ବ୍ରେନ୍ଟା ଡେଡ୍ ହେଇଯିବ, ମାନେ ଆମ ପାଇଁ ଅନ୍ୟମାନଙ୍କ ପାଇଁ ପେସେଣ୍ଟ ମୃତ୍ୟୁ, କିନ୍ତୁ ମେଡ଼ିକାଲ ସାଇନ୍ସରେ ତାକୁ ବ୍ରେନ୍ ଡେଡ୍ କହନ୍ତି, ଯେଉଁଟାକି ତାର ହାର୍ଟ ଚାଲୁଥିବ ଆଉ ଅଲଗା ଅର୍ଗାନ ଗୁଡ଼ାକ ନଷ୍ଟ ହେଇନଥିବ, ଖରାପ ହେଇନଥିବ। ସେଇଥିରେ ଆମେ ଦୁଇଟାଯାକ କିଡ଼ନୀ ଦେଇପାରିବା, ଲିଭର ଦେଇପାରିବା, ହାର୍ଟ ଦେଇପାରିବା, ଆମର ଅନ୍ତନାଳୀ ଦେଇପାରିବା, ସ୍କିନ୍ ଦେଇପାରିବା, ଆଖି ଦେଇପାରିବା, ଲଙ୍ଗସ୍ ଫୁସଫୁସ ଦେଇପାରିବା। ତ ଏତେ ଗୁଡ଼ିଏ ଅର୍ଗାନ ଆମେ ଦେଇପାରିବା ଯେ 7-8 ଲୋକ ଏକାବେଳେ ବଞ୍ଚିବେ। ଆଉ ଗୋଟେ କଥା ହେଲା ସୁବିଧା ଅସୁବିଧା କଥା। ଗୋଟେ ଅପରେସନ୍ରେ ତ ସୁବିଧା ଅସୁବିଧା ନର୍ମାଲ ଛୋଟ ଅପରେସନ୍ ବି ଲାଗି ରହେ, ସେଗୁଡ଼ାକ ରହେ। କିନ୍ତୁ 90 ଭାଗରୁ ଯାହା ଦେଖାଯାଇଛି, ଯାହା ଷ୍ଟାଟିଷ୍ଟିକ୍ସ କହୁଛି ବର୍ତ୍ତମାନ ଯାଏଁ, 90 ଭାଗରୁ ଅଧିକା ଲୋକ ଭଲରେ ବଞ୍ଚନ୍ତି। ପୁଣି ନର୍ମାଲ ଯେମିତି ଯାହାର ଡାୟାଲିସିସ୍ ହେଉଥିବ ତା ଡାୟାଲିସିସ୍ ବନ୍ଦ ହେଇଯିବ, ଯାହାକୁ ଜଣ୍ଡିସ୍ ହେଇକି ଦେହ ହାତ ଫୁଲା ହେଇଥିବ, ଲିଭର ଟ୍ରାନ୍ସପ୍ଲାଣ୍ଟ କଲା ପରେ ତାର ସବୁ ଜଣ୍ଡିସ୍ କମିଯିବ, ପୁଣି ଲିଭର ଫଙ୍କସନ୍ ନର୍ମାଲ ହେବ, ନର୍ମାଲ ଖାଇବ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦେଲା ପରେ ତାର ଡାୟାଲିସିସ୍ ବନ୍ଦ ହେଇଯିବ, ପରିସ୍ରା ଠିକ୍ କରିବ। କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ କଲେ ଆଉ ଧ୍ୱଂସ ହେବନି, ICU ରହିବାକୁ ପଡ଼ିବନି, ନର୍ମାଲ ଚଲାବୁଲା କରି ନିଜ ଆକ୍ଟିଭିଟି କରିବ। ସେ ଟ୍ରାନ୍ସପ୍ଲାଣ୍ଟ ବେଲେ ଛୋଟ ବଡ଼ ଛୋଟ ମୋଟ ପ୍ରୋବ୍ଲେମ୍ ବି ଆସିପାରେ, ଯେମିତିକି ଅଲଗା ଅପରେସନ୍ରେ ହେଉଛି। କିନ୍ତୁ 90 ଭାଗରୁ 100 ଜଣ ଆପଣ ଯଦି ଟ୍ରାନ୍ସପ୍ଲାଣ୍ଟ କରିବେ, 90ରୁ 95 ଲୋକ ଭଲ ରହନ୍ତି ଆଉ ସେ ଅଙ୍ଗ ସବୁ କାମ କରେ ବହୁତ ଦିନ ଧରି, 10 ବର୍ଷ, 12 ବର୍ଷ, 15 ବର୍ଷ, 18 ବର୍ଷ ଏମିତି ବି କାମ କରେ। କିଛି କେସ୍ରେ ଦେଖାଯାଏ, ରେୟାର କେସ୍ରେ 100ରୁ 2 ଜଣ 4 ଜଣ ଲୋକଙ୍କର କେଉଁଠି ଇନଫେକ୍ସନ୍ ହେଲା, ସର୍ଜରୀ ରିଲେଟେଡ଼ କମ୍ପ୍ଲିକେସନ୍, ସେଇଟା ତ ସମସ୍ତ ସର୍ଜରୀରେ ସେଇଟା ରହିବ ଆଜ୍ଞା। କିନ୍ତୁ ଯେହେତୁ 100ରୁ 95 ଲୋକ ଭଲ ରହନ୍ତି, ତାଙ୍କ ଜୀବନ ପୁଣି ନର୍ମାଲ ଲାଇଫ୍ ଭଳି ହେଇଯାଏ। ଆପଣ ଦେଖିଲେ ଜାଣିବେ ଯାହାର ଅଙ୍ଗ ଖରାପ ହେଇଯାଏ ସେମାନେ କେତେ କଷ୍ଟରେ ବଞ୍ଚନ୍ତି। ରେଗୁଲାର ଡାୟାଲିସିସ୍ କରିବା, କି ଦେହ ହାତ ଫୁଲିକି ଜଣ୍ଡିସ୍ରେ ମାନେ ଛଟପଟ ହେବା, ହାର୍ଟ ଖରାପ ହେଇକି ଧ୍ୱଂସ ହେବା, କି ଯିଏ ଆପଣ ଦେଖିଲେ କୋଭିଡ଼ରେ କେତେ ଲୋକ ନିଶ୍ୱାସ ନେଇପାରିଲେନି, ଅକ୍ସିଜେନରେ ରହିଲେ, ତାଙ୍କ ଫୁସଫୁସ ଲଗେଇଲା ପରେ ପୁଣି ନର୍ମାଲ ଆଜି ସେମାନେ ଗାଡ଼ି ଚଲାଉଛନ୍ତି, ବଞ୍ଚୁଛନ୍ତି, କାମ କରୁଛନ୍ତି, ସବୁ କରୁଛନ୍ତି। ତ ଲୋକଙ୍କ ଜୀବନ ପୁରା ବଦଳେଇ ଦିଏ ସେଇଟା। ଆଉ ବାକି ଆମେ ଆଜିର ମେନ୍ ପ୍ରୋଗ୍ରାମ ହେଲା ଯେ ଯେଉଁ ଅଙ୍ଗଦାନ ବ୍ରେନ୍ ଡେଡ୍ ହେଲା ପରେ ତ ଯାହାହେଲେ ବି ବଞ୍ଚିଥିବା ଲୋକର ଅଙ୍ଗ ନେଲେ ଜଣକୁ ଅପରେସନ୍ କରାହେବ, ଗୋଟେ ନର୍ମାଲ ଲୋକର ଅପରେସନ୍ ଆପଣ କରିବେ, ତାର ବି ନିଜ କମ୍ପ୍ଲିକେସନ୍ ଅଛି। କିନ୍ତୁ ଜଣେ ଲୋକ ମଲା ପରେ, ବ୍ରେନ୍ ଡେଡ୍ ହେଲା ପରେ କ'ଣ ଦେଖନ୍ତୁ, ଏହା ନୁହଁ ଯେ ଆମେ ଜଣକୁ କହିଦେଉ ମରିଗଲା କି ଅଙ୍ଗ ନେଇଯିବା। ପ୍ରଥମେ ସବୁ ପ୍ରକାର ଚେଷ୍ଟା କରାଯାଏ ତାକୁ ବଞ୍ଚେଇବା ପାଇଁ, ତାକୁ ସବୁ ପ୍ରକାର ଚେଷ୍ଟା କରାଯାଏ ବଞ୍ଚେଇବା ପାଇଁ। ଇନ୍ କେସ୍ ଯଦି ସିଏ ନ ବଞ୍ଚି ପାରିଲା, ଇନ୍ କେସ୍ ଯଦି ନ ବଞ୍ଚି ପାରୁଛି, ତାହେଲେ ଯଦି ବ୍ରେନ୍ ଡେଡ୍ ହେଇଗଲାଣି ଆଉ 0.1% ବି ଆଶା ନାହିଁ, ତାହେଲେ ତା ଦେହର ଯାହା ଯାହା ଅର୍ଗାନ ଯେଉଁଟା ଭଲ ଅଛି ଅନ୍ୟ 7-8 ଲୋକଙ୍କର କାମରେ ଲାଗେ। ଆଉ ସେଇଟା ତା ଦ୍ୱାରା ଲୋକମାନେ ଭଲରେ ରହନ୍ତି ଆଉ ସେ ଲୋକ ବି ବଞ୍ଚିକି ରହେ ଦୁନିଆରେ। ଆପଣ ଭାବନ୍ତୁ, ମୋର ହାର୍ଟ ଭଲ ନାହିଁ, ମୁଁ ଯଦି ଜଣକୁ ହାର୍ଟ ପାଇଲି, ହାର୍ଟ ଯୋଗୁଁ ବଞ୍ଚିଛି, ତ ସେଟା କ'ଣ ମୋ ହାର୍ଟ? ସେ ଲୋକ ମୋ ଦେହରେ ବଞ୍ଚିକି ଅଛି। ତ ଏଇଭଳିଆ ଏଇଟା ସିଷ୍ଟମ୍, ଏଇଟା ବହୁତ ବଡ଼ କାମ। ତ ଆମର ପ୍ରୋଗ୍ରାମ ହେଲା ଲୋକଙ୍କୁ ଆୱେର୍ କରିବା, ଲୋକଙ୍କୁ ଜାଣିବା। ଲୋକ ମନରେ ବହୁତ ଡାଉଟ୍ ଅଛି, ଆମେ ଅଙ୍ଗ ଦେଇଦେଲେ କେମିତି ଦେଇଦେବୁ, ଦେଲା ପରେ କ'ଣ ହେବ, ଆମ ଲୋକକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାହେଉନି କି ଅଙ୍ଗ ନେବା ପାଇଁ, ସେସବୁ ଭୁଲ ଧାରଣା। ପ୍ରଥମେ ଡାକ୍ତରୀ ଟିମ୍ ସବୁ ପ୍ରକାର ଚେଷ୍ଟା କରେ। ତେଣୁ ଗୋଟେ ସାର୍ ଯେମିତି ଗୋଟେ ବ୍ରେନ୍ ଡେଡ୍ କମିଟି ଅଲଗା କରାଯାଏ, ଯିଏକି ଅଙ୍ଗ ନେବା ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କୁ ଯାଞ୍ଚ କରନ୍ତି, ମଲ୍ଟିପୁଲ୍ ଟାଇମ୍ ଯାଞ୍ଚ କରନ୍ତି, ପୁଣି ଜଗାଯାଏ, ପୁଣି ଆଉ ଥରେ ସବୁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଏ। ଯେତେବେଳେ ଆଉ କୌଣସି ଆଶା ନଥାଏ, ଜାଣିଲୁ ନାହିଁ ବ୍ରେନ୍ ଗଲାଣି ଆଉ ଖାଲି କିନ୍ତୁ ଅର୍ଗାନ ସବୁ ଠିକ୍ ଅଛି, ସେଇଠୁ ନେଇକି ଯାର ଯିଏ ଫିଟ୍ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଟେଷ୍ଟ କରି ତାଙ୍କୁ ତାପରେ ଦିଆଯାଏ। ତ ଏହା ହେଲା ଅଙ୍ଗଦାନରେ ଇନ୍ ସର୍ଟ। ଏଇଟା ପ୍ଲସ୍ ମାଇନସ୍ ଅଛି, କିନ୍ତୁ ଲୋକଙ୍କୁ ଏତିକି ଜାଣିବା ଦରକାର। ବର୍ତ୍ତମାନ ମିଡ଼ିଆଙ୍କୁ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ମାଧ୍ୟମରେ ଅନ୍ୟ ମିଡ଼ିଆ ବାଲାଙ୍କୁ ବି, ଯେ ଗୁଡ଼ାଏ ଫଲ୍ସ ନ୍ୟୁଜ୍ ସବୁ ସ୍ପ୍ରେଡ୍ ହେଉଛି, ଲୋକ ଡରୁଛନ୍ତି, ଭାବୁଛନ୍ତି ଆମେ ଅଙ୍ଗ ଦେଲେ ଏଇଟା ଅଲଗା କିଛି କିଛି ଟ୍ରାଫିକିଂ ହେଉଛି, ପଇସା ପତ୍ର କାରବାର, ଏସବୁ କିଛି ହୁଏନି। ଏସବୁରେ କୌଣସି ପଇସା ପତ୍ର କାରବାର କି ଲେନଦେନ ଏସବୁ କିଛି ହୁଏନି। ଖାଲି ଅଙ୍ଗ ଜଣକୁ ଅଙ୍ଗ ଦେଇକି ତାର ଜୀବନ ବଞ୍ଚାଏ। ପଇସା ଲକ୍ଷ ଆପଣ କହିବେ ମୁଁ 10 ଲକ୍ଷ ଦେବି, ଅଙ୍ଗ ଦିଅ, କେହି ଦେବେନି ଆଜ୍ଞା, ସେସବୁ ବିଲକୁଲ ହୁଏନି। ଏଇଟା ଖାଲି ଆପଣ ଯଦି ନିଜ ଇଣ୍ଟରେଷ୍ଟରେ ଭଲରେ ଯଦି ବୁଝିଲେ ଅନ୍ୟମାନଙ୍କ ଲୋକର ଭଲ ପାଇଁ ଆପଣ ଦେଇପାରିବେ। ତ ସେୟା ହେଲା ଏଇଟା ଅଙ୍ଗଦାନ ବିଷୟରେ ହେଲା।
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ ବର୍ଷର ଯେଉଁ ଆମର ଡେଟା ଅଛି, ଲାଇକ୍ 2022ର, 2022 ମାର୍ଚ୍ଚ ସୁଦ୍ଧା ଯେଉଁ ଡେଟା ଥିଲା, ଆମ ଟୋଟାଲି ଇଣ୍ଡିଆରେ ଆରାଉଣ୍ଡ 2 ଲାକ୍ସର ରିକ୍ୱାରମେଣ୍ଟ ଥିଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର, ମାନେ ଏତିକି ଲୋକଙ୍କର ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ ଥିଲା। ତ ଦେଖିବେ, ଡେଟା ଦେଖିବେ, ଅପରେସନ୍ କେତେ ହେଲା? Maximum 10,000, 7,000 to 10,000 maximum transplant ହେଇପାରିଲା। ତ there was a huge gap. ଏଇ ଯେଉଁ ଗ୍ୟାପ୍ଟାକୁ ଆମେ କେମିତି ଫିଲ୍ଅପ୍ କରିବା? ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଲା, ସେଥିରେ କ'ଣ ଥିଲା? କିଛି ଲାଇଭ୍ ଡୋନର୍ ଥିଲା କି ଡିସିଜ୍ଡ ଡୋନର୍ ବି ଥିଲା, କିନ୍ତୁ ଲାଇଭ୍ ଡୋନର୍ ଅନୁସାରେ ଡିସିଜ୍ଡ ଡୋନର୍ ବହୁତ କମ୍। ଆମେ ଖାସ୍ କରି ଓଡ଼ିଶାରେ ଦେଖିବା, ଓଡ଼ିଶାରେ ତ ଆମେ 2019 ମୋଷ୍ଟ ବି ଆମେ ଷ୍ଟାର୍ଟ କରିଛନ୍ତି। ଏଠି ଓଡ଼ିଶାରେ ଯେଉଁ ଷ୍ଟାର୍ଟ ହେଇଛି, ଏହା ବହୁତ ଆଗରୁ। ଆମର ତାମିଲନାଡ଼ୁ ହେଲା, କେରଲା ହେଲା, ସେମାନେ ବହୁତ ଆଗରେ ଅଛନ୍ତି, even rest of the country ଠାରୁ ବି। ତ ଆମେ ଚେଷ୍ଟା କରିବୁ ଆମର ଇନଷ୍ଟିଚ୍ୟୁଟ୍ରେ, ଆମ ଓଡ଼ିଶାରେ ଆମର ଯେ ଲୋକମାନେ କେମିତି ସୁବିଧା ପାଇପାରିବେ। ଆମେ ଆମର ଯେଉଁ ଲୋକମାନେ ଏଠି ଅଛନ୍ତି, ଆମର ଓଡ଼ିଶା ଲୋକମାନେ ହଉ, ପାଖାପାଖି ରାଜ୍ୟ ଲୋକମାନେ, ତାଙ୍କୁ ଆମେ ଆୱେର୍ କରାଇବା, ତାଙ୍କୁ ଏଜୁକେଟ୍ କରାଇବା। ଆକ୍ଚୁଆଲି ଅଙ୍ଗଦାନରେ କିଛି ଅସୁବିଧା ହୁଏନି। ପ୍ରଥମତଃ ହେଉଛି ଆମର ଯେଉଁ ଲିଭିଂ ଡୋନର୍, ଯେଉଁମାନେ ବଞ୍ଚିଛନ୍ତି, ଯିଏ ଦେଉଛନ୍ତି, ସେମାନେ କ'ଣ ହେଲେ? ସେମାନେ ନିଜ ଫ୍ୟାମିଲି ଲୋକ, ତାଙ୍କ ବାପା, ମା, ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ଏମାନେ ଦେଲେ, ଠିକ୍ ଅଛି। କିନ୍ତୁ ଆଉ ଜଣେ ଯାହାର ହେଇପାରୁନି, ତାର ଘରେ କେହି ଦେବାକୁ ନାହିଁ କି ତାର ଯେଉଁ ଦେବା ଲୋକ ସେମାନେ ଫିଟ୍ ନୁହନ୍ତି ଦେବା ପାଇଁ, ତମେ ସିଏ କେମିତି କିଡ଼ନୀଟା ପାଇବ? ସେଇ ଯେଉଁ ଆମର ଅଙ୍ଗଦାନୀ ଅଛି ଲାଇଭ୍ ଡୋନରରେ, ସେଥିରେ ବି ପ୍ରାବଧାନ ଅଛି। ଯଦି ଦୁଇ ଜଣଙ୍କର ମ୍ୟାଚ୍ କରୁନି, ଘର ଲୋକଙ୍କ ସହିତ ମ୍ୟାଚ୍ କରୁନି, ସେମାନେ ସ୍ୱାପ୍ କରିପାରିବେ। ଏମିତି ସବୁ ଅଛି, ଅପସନ୍ ଅଛି, ବଟ୍ ସେଇଟା କାଁ ଭାଁ ଆସିବ। କିନ୍ତୁ ଆମେ ଏଇ ଯେଉଁ ଗ୍ୟାପ୍ଟାକୁ କମେଇବା ପାଇଁ ରିକ୍ୱାରମେଣ୍ଟ ଆଉ ଯେଉଁ ଆମର ଡିମାଣ୍ଡ ଅଛି ଆଉ ସପ୍ଲାଏ, ଏଇଟାକୁ ଆମେ ଇଏ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତ ଜେନେରାଲ ପବ୍ଲିକ୍ ଇଏରେ ଆମକୁ ଆୱେର୍ କରିବାକୁ ପଡ଼ିବ। ଯେଉଁଠି ବି ଆମେ ସସ୍ପେକ୍ଟ କରିବା କି ଡେଥ୍ ଅଛି ଆଉ ଏଇଟା ଇନେଭିଟେବୁଲ୍, ଆମେ ଏ ଡେଥ୍କୁ ଆଉ ରୋକିପାରିବାନି, ହସ୍ପିଟାଲରେ ଯାଇଥିବେ, କୌଣସି ଆକ୍ସିଡେଣ୍ଟରେ ପେସେଣ୍ଟ ଆସିକି ଆଇସିୟୁରେ ଥିବ, ସେଠି ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଏଇ ଯେଉଁ ଚିନ୍ତାଧାରା, ଆମେ ଅଙ୍ଗଦାନ କଲେ ଆଉ ଜଣେ ବଞ୍ଚିଯିବ, ଆଉ ଏଇ ଅଙ୍ଗ ଆମର ମାଟିରେ ମିଶିଯିବ, ପୋଡ଼ିଯିବ, କିଛି କାହାର କାମରେ ଆସିବନି, ଆମର ଆତ୍ମା ହିଁ ଯିବ, ଶରୀର ତ ଯିବନି। ତ ଏଇ ଯେଉଁ ଆତ୍ମା ଯିବ, ଶରୀର ଯିବନି। ଶରୀରଟା ଯଦି କାମରେ ଲାଗିଗଲା, ଆତ୍ମା ଖୁସିରେ ରହିବ, ଭଗବାନ ଖୁସିରେ ରହିବ। ତ ସେଇ ଜିନିଷଟା ଆମକୁ ଶୁଣନ୍ତୁ, ଯେତେବେଳେ କିଡ଼ନୀରେ ଆମର ପ୍ରୋବ୍ଲେମ୍ ହୁଏ, ବହୁତ ଲୋକ ଏଠି ଆସନ୍ତି। ଆମେ ଏମିତି ନାହିଁ ଯେ ଜଣେ ଆସିଲା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦେବା, ଏମିତି ହୁଏନି। ତ ଆମକୁ ଦେଖିବାକୁ ପଡ଼େ କ'ଣ ପାଇଁ ପ୍ରୋବ୍ଲେମ୍ ହେଲା ଆଉ ନେକ୍ସଟ ରିକ୍ୱାରମେଣ୍ଟ କ'ଣ। ଆମର ଯେଉଁ କୁହନ୍ତି କିଡ଼ନୀ ରିପ୍ଲେସମେଣ୍ଟ ଥେରାପି, ମାନେ ଖାଲି ଟ୍ରାନ୍ସପ୍ଲାଣ୍ଟ ନୁହଁ, ଡାୟାଲିସିସ୍ ଦିଆହେଲା, ଡାୟାଲିସିସ୍ ପାଇଁ ଛୋଟ ମୋଟ ଅପରେସନ୍ କରାଯାଏ, ନହେଲେ ବେକରେ ଟ୍ୟୁବ୍ ଲଗାଯାଏ ଆମର ସେଠି ଡାୟାଲିସିସ୍ କରିବା ପାଇଁ। କିନ୍ତୁ ଡାୟାଲିସିସ୍ କ'ଣ ଗୋଟେ ଟେମ୍ପୋରାରୀ ମିଡ଼ିୟମ୍। ଆମେ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଡାୟାଲିସିସ୍ କରି କେମିତି ତାଙ୍କୁ ଟିକେ ଅପ୍ଟିମାଇଜ୍ କରି ରଖିବା, ସୋ that ସେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଫିଟ୍ ହେବେ। କିନ୍ତୁ ଲାଇଫ୍ ଲଙ୍ଗ୍ ଜଣେ କହିବ ମୁଁ ଯଦି ବଞ୍ଚିବି ଖାଲି ଡାୟାଲିସିସ୍ କରେଇବୁ, ସେଇଟା ଆକ୍ଚୁଆଲି ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ନୁହଁ। Transplant is the best treatment. ତ ତା ବେଷ୍ଟ ପାଇଁ କ'ଣ ଦରକାର ଆମକୁ? ଆମକୁ ଅର୍ଗାନ୍ ଦରକାର, ଅର୍ଗାନ୍ ଦରକାର। ସେ ଅର୍ଗାନ୍ କେଉଁଠି ପାଇବା ଆମେ? ଆମେ ସିମ୍ପଲି it is, ଆମେ ଖାଲି ଏଇ ଯେଉଁ ହେଲ୍ଥ ୱାର୍କର ନୁହଁ, ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, they are the best person to reach out the ମାନେ ଆମର ଯେଉଁ ଇଣ୍ଟେରିୟର ଜାଗାକୁ ଯାଇକି ବି ଆମକୁ ପହଞ୍ଚି ପାରିବେ। କାରଣ ଟିଭି ଠୁ ଆରମ୍ଭ କରି ମୋବାଇଲ, ସମସ୍ତଙ୍କ ହାତରେ ଆଜିକାଲି ମୋବାଇଲ ଅଛି। ଆପଣ ଯଦି ରେଗୁଲାରଲି ବାଇଟ୍ ସବୁ ଯିବ, ଯେଉଁଟାକି ଠିକ୍ କଥା, ବହୁତ ମିଛ ଜିନିଷ ବି ଉଡ଼ୁଛି, ଯେଉଁ ସନ୍ଦୀପ ସାର୍ କହୁଥିଲେ, ବହୁତ ଜିନିଷ ଉଡ଼ୁଛି, ସେଇଟାକୁ ଆମକୁ ବି ଟିକେ ଟ୍ରାକ୍ କରିବାକୁ ପଡ଼ିବ। ଲୋକଙ୍କ ପାଖକୁ ସଠିକ୍ ନ୍ୟୁଜ୍ ଯିବାର ଅଛି, ଲୋକମାନେ ସଠିକ୍ ଜିନିଷ ଜାଣିବା ଦରକାର ଅଛି। ଆଉ ଅର୍ଗାନ୍ ଯେଉଁ ଡୋନେଟ୍ କଲେ, ଜଣେ ଲାଇଭ୍ ଯଦି ଦେଲା ଜଣେ, ସେ ଅର୍ଗାନ୍ ଯେମିତି ଦେଉଛନ୍ତି, ଆମେ ଅପରେସନ୍ କରୁଛନ୍ତି, ନର୍ମାଲ୍ ଅପରେସନ୍ ଯେଉଁ କିଡ଼ନୀ କାଢ଼ୁଛନ୍ତି, କ୍ୟାନ୍ସର ହେଲା ବେଳକୁ କିଡ଼ନୀ କାଢ଼ୁଛୁ ଆମେ, ତ ସେମ୍ ଜିନିଷ ଆମେ ଏଠି ବି କରୁଛୁ, ଏଠି କିଛି ଡିଫରେଣ୍ଟ ନାହିଁ। କିନ୍ତୁ ତାର ଯେଉଁ କମ୍ପ୍ଲିକେସନ୍ ସେମ୍ ହେବ, ମେ ବି ଯେଉଁଥିରେ ଆମେ କ୍ୟାନ୍ସର କାଢ଼ୁଛନ୍ତି, ଇଏ କାଢ଼ୁଛନ୍ତି, ଅଧିକା ହେବ। କାହିଁକି? ସେମାନେ ରୋଗୀ ଆଉ ଏମାନେ ହେଉଛନ୍ତି ନର୍ମାଲ୍ ଲୋକ ଯିଏ ଦେଉଛନ୍ତି, ବୁଝିଲେ ତ? ତ ଯେଉଁ କମ୍ପ୍ଲିକେସନ୍ ଅଲମୋଷ୍ଟ ସିମିଲାର, ଏମିତି ୟା ଦେହରେ ଅଧିକା ତା ଦେହରେ କମ୍ ସେମିତି ନାହିଁ। ତ ତାକୁ ଆମେ ଦେଖିବା ରିସ୍କ ଆଉ ବେନିଫିଟ୍। ବେନିଫିଟ୍ ଯଦି ଅଧିକା ଅଛି, ଆମେ ରିସ୍କଟାକୁ ଆପଣେଇବାକୁ ପଡ଼ିବ। ଏଇଟା ନର୍ମାଲ୍ ଜିନିଷ, ଆମେ ସବୁ ଜିନିଷ ସମସ୍ତଙ୍କୁ ଏଇଟା କହିଥାଉ। ତେଣୁ ମୁଁ ଆଶା କରିବି ଆମର ପର୍ଟିକୁଲାରଲି ଆମର ଯେଉଁ ଓଡ଼ିଶାର ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଟିକେ ଆଗକୁ ଆସିବେ ଆଉ ଏଇ ଜିନିଷକୁ, ଆମର ଯେଉଁ ଏଇ ପ୍ରୋଗ୍ରାମକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବେ, ଖାସ୍ କରିକି ଓଡ଼ିଶା ପାଇଁ। ଆମେ ଆକ୍ଚୁଆଲି ବାହାରେ ସବୁ ଥିଲୁ, କିଏ ସବୁ ଆସିକି ଏଠି ଜଏନ୍ କଲେ ଏଇଥିପାଇଁ, କେବଳ ଆମ ଲୋକଙ୍କ ପାଇଁ କାମ କରିବା ପାଇଁ। ତ ଆମେ ଏଠୁ ଆସିଛୁ, ତେଣୁ ଆପଣମାନଙ୍କ ସହଯୋଗ ନିହାତି ଦରକାର। ଏତିକି କହି ମୁଁ
ଲୋକଙ୍କୁ ଆୱେର୍ କରିବୁ କି ଆମେ ଡ୍ରାମା ପ୍ରିପେୟାର କରିଛୁ, ତା ଦ୍ୱାରା ଆମେ ଲୋକକୁ ଅର୍ଗାନ ଡୋନେସନ୍ ପାଇଁ ଆୱେର୍ କରିବୁ କି ଅର୍ଗାନ ଡୋନେସନ୍ କାହିଁ କରିବାକୁ ଦରକାର। ଅର୍ଗାନ ଡୋନେସନ୍ କଲେ ମାନେ ଆଉ ଗୋଟେକୁ ଜୀବନ ଦେଇପାରିବ ତମେ।
ନିଜେ ଅର୍ଗାନ ଡୋନେଟ୍ କରିବେ?
ହଁ, କରିବି।
कोर्स करिबो।
ହଁ।
बहुत मात्रा में डोनेट करना चाहिए, पर हमारा रिपोर्ट दिखा रहा है कि इंडिया में 10 लाख लोगों में सिर्फ 16 लोग डोनेट कर रहे हैं। क्यों?
इंडिया सबसे पीछे है ऑर्गन डोनेशन में।
सबसे पीछे है, क्यों है? अवेयरनेस के वजह से है। उसे अवेयर करने के लिए हमारे ये नुक्कड़ नाटक है।
आप लोग अवेयरनेस करोगे?
हाँ, हम कोशिश कर रहे हैं पूरा कर पाए।
हम लोग तो अवेयरनेस ही कर रहे हैं। हम तो अवेयरनेस करने के लिए ही ये नाटक, ड्रामा, स्किट, ये प्रोग्राम सब कुछ कर रहे हैं, ताकि लोगों को हम ज़्यादा मात्रा में हम उनको पहुंचा पाए ना। हम लोगों को अवेयर करने के लिए ही ये कर रहे हैं, ताकि लोगों को हम ज़्यादा मात्रा में उनको पहुंचा पाए उन तक ये बात कि हम ऑर्गन डोनेट कर सकते हैं। एक आदमी जो मर गया है उसके बॉडी से हम 8 आदमियों का जान बचा सकते हैं। इसीलिए हम लोग ये अवेयरनेस कर रहे हैं। इंडिया बहुत पीछे है, 10 लाख लोगों में से बस 16 लोग ऑर्गन डोनेट करते हैं।
अच्छा, आज आप लोग का प्ले क्या है?
नुक्कड़ नाटक के ऊपर ही है। नुक्कड़ नाटक है, ऑर्गन डोनेशन के ऊपर है कि हम ऑर्गन डोनेट क्यों नहीं कर रहे हैं, क्या क्या हमारा सुपरस्टिशन है हमारा इंडिया में कि क्यों नहीं रिलीजियस
हम रिलीजियस को लेके क्या क्या पीछे, हम रिलीजियस को सोच के, हम भगवान को सोच के क्या क्या पीछे हट जाते हैं, जो कि हमको सोचना नहीं चाहिए, ठीक है। उसको लेके उसको हम कैसे हटा सकते हैं माइंड में से, हम कैसे आगे बढ़ सकते हैं, ऑर्गन डोनेट कैसे कर सकते हैं, इसी को लेकर हमारा प्ले है।
ऑर्गन डोनेशन एक बहुत ही धन्य जो पुण्य का काम है और हम सबको करना, मतलब सबको, हमें लोगों के बीच में अवेयरनेस पैदा करने की ज़रूरत है। बहुत हमें पता नहीं होता है कि हम ज़िंदा रह करके भी अपने ऑर्गन्स डोनेट कर सकते हैं। जैसे अगर कोई डायबिटिक पेशेंट है तो उसको हम पैंक्रियाज का कुछ पार्ट डोनेट कर सकते हैं, जैसे किडनी हम डोनेट कर सकते हैं। लिविंग इंसान भी ऑर्गन डोनेट कर सकता है। और बहुत सारी धारणाएं हैं आज की सोसाइटी में, पुरानी सोच है कि हमें नहीं करना चाहिए, हमें भगवान के पास जाना है, लेकिन ऐसा कुछ भी नहीं है। अगर आपकी वजह से किसी की मदद हो सकती है, अगर आपकी वजह से किसी को जीवन मिल सकता है, तो हमें बिल्कुल ये कदम उठाना चाहिए। और आज हम पूरा AIIMS Bhubaneswar college of nursing और हर पूरे एम्स भुवनेश्वर का सारा स्टाफ एक साथ मिल करके लोगों के बीच में जागरूकता पैदा करने की कोशिश कर रहा है। आज ऑर्गन डोनेशन डे है। 3 August is celebrated as Organ Donation Day and it is an initiative from AIIMS Bhubaneswar to make people aware of the fact, what is real and how we can tackle this, because organs are very costly. Like liver, for liver transplant, it's like it is for 50 lakhs, 40 lakhs. So if a person is voluntarily doing this, एक गरीब इंसान की भी मदद हो सकती है।
ନାଇଁ, ସେଟା ଆକ୍ଚୁଆଲି ଲାଗିପାରିବ, ସେମିତି କିଛି ନାହିଁ ଯେ କିଛି ଲାଗିପାରିବ ନାହିଁ। କିନ୍ତୁ ତା ପୂର୍ବରୁ ଆମକୁ ଗୋଟେ କିଛି ଥାଏ, ଗୋଟେ କିଛି ଟେଷ୍ଟ କରିକି ସ୍କ୍ରିନିଂ କରିବାକୁ ପଡ଼ିବ। ଯଦି ସେଇ ଅଙ୍ଗଟା ନଷ୍ଟ ହେଇନାହିଁ, ତେଣୁ ଏଇଟା କାମରେ ଲଗେଇ ହେବ। ସେମିତି ନାହିଁ ଯେ ସବୁ ଡାଇବେଟିସ୍ ପେସେଣ୍ଟ ମାନେ ଲଗେଇ ପାରିବେ ନାହିଁ।